ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ହି ବଢ଼ିଆ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ ବୋଲି। ଦେଖୁନ୍ ସାଙ୍ଗମାନେ, ଆଜି ମୁଇଁ ବନଉଛେଁ କରମଙ୍ଗା ସେମି। ଫାର୍ଷ୍ଟ ଟାଇମ୍ ବନଉଛେଁ ଏଇଟା, କେବେ ମୁଇଁ ଦେଖି ନେଇଥାଇ, ଖାଇ ବି ନେଇଥାଇ। ଗାଁକେ ଯାଇଥିଲି ତ ଘରେ ଆମର ଫଲି ଥିଲା ଏଇ ସେମି, ତ ସେନୁ ନେଇକି ଆସିଥିଲି। ତ ଚାଲୁନ୍, କେନ୍ତା କରି ବନାଲି ଆପଣମାନକେ ଦେଖଉଛେଁ ସବୁ। ବୋଇଲେ ତରକାରୀ ତ ନେଇ, ସେ ଭଜା ଟାଇପ୍ର ହେବା, ଟିକେ ଶୁଖା ଶୁଖା। କରମଙ୍ଗା ସେମିକେ ଛୋଟ ଛୋଟ କରି କାଟିଛେଁ, ଗୋଟେ ଆଲୁ କାଟିଛେଁ, ପିଆଜ କାଟିଛେଁ, ଅଦା ଲେସୁନ୍ ଟିକେ ଛେଚି ଦେଇଛେଁ ଆଉ ଟମାଟୋ ଗୋଟେ କାଟିଛେଁ। ତ ଚାଲୁନ୍ ଷ୍ଟାର୍ଟ କରିଦେମା। କଢ଼େଇ ବସାଲି, କଢ଼େଇରେ ତେଲ ଟିକେ ଗରମ କରିକିନା ଜିରାକେ ଫୁଟେଇ ଦେଲି। ତାପରେ ମିର୍ଚା ଆଉ କଞ୍ଚା ମିର୍ଚା ଦେଲେ ବି ହେସି, ମୁଇଁ ଶୁଖା ମିର୍ଚା ଏଡ଼୍ କରୁଛେଁ। ପିଆଜକେ ଭଲସେ ଭାଜିଦେମା ଟିକେ ଲାଲ ହେଲା। ତ ଦେଖୁନ୍ ସାଙ୍ଗମାନେ, ଏବେ ମୁଇଁ ଦଉଛେଁ ଅଦା ଲେସୁନ୍ ବଟା। ଅଦା ଲେସୁନ୍ ବଟା ଦେଇ ସାରିଲା ପରେ ଟିକେ ଭଲସେ ଭାଜିଦେମା। ଆଉ ସେ ପେଷ୍ଟଟା ଭଲସେ ଭାଜି ହେଇଗଲା ପରେ ଏବେ ଟିକେ ଦେମି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକରି ଦେମି ଟିକେ ମସଲା ଗୁଣ୍ଡ, ନିଜେ ଏକା ଗୁଣ୍ଡ କରିକିନା ରଖିଥିଲି, ମସଲାକେ ଭାଜିକିନା ଗୁଣ୍ଡ କରିଥିଲି। ଆଉ ତାପରେ ଦେଇଦେଲି ଟମାଟୋ। ଟମାଟୋ ଦେଲା ପରେ ଦେଇଦେମା ନୁନ୍। ଆଉ ନୁନ୍ ଦେଲେ ଟମାଟୋରୁ ପାଣି ବାହାରିସି। ଟିକେ ଢାପିଦେମା ଟମାଟୋ ଠିକ୍ ସେ ବିଲଲା ତକ୍କେ। ଆଉ ଦେଖୁନ୍, ଆମର୍ ରେଡ଼ି ହେଇଗଲା ଏବେ ମସଲା। ତାପରେ ପକେଇଦେମା ଯେନ୍ ଛୋଟ ଛୋଟ କରି କାଟିଥିନି ସେମିକେ, କରମଙ୍ଗା ସେମି ଆଉ ଆଲୁକେ ପକେଇକିନା ନୁନ୍ ଟିକେ ଦେଇଦେମି ଆଉ ଫେର୍ ଢାପିଦେମି। ଗ୍ୟାସ୍କେ ସ୍ଲୋ ଆଞ୍ଚରେ ଜଲାମା। ଆଉ ଦେଖୁନ୍, ଏବେ ଆଲୁକେ ଟିକେ ଚେକ୍ କରି ଦେଖୁଛେଁ ସିଝଲାନ କି ନାଇଁ ବୋଲି ଖୋଲିକିନା ଦେଖିଦେଲି। ଫେର୍ ଏଡ଼୍ କଲି ଗରମ ମସଲା ଗୁଣ୍ଡ। ଆଉ ଗରମ ମସଲା ଗୁଣ୍ଡ ଦେଇକିନା ଢାଙ୍କିଦେଲି ଫେର୍ ଥରେ। ଆଉ 2-4 ମିନିଟ୍ ହେନ୍ତା ସିଓର ହେଇଯିବା 2-4 ମିନିଟ୍ ବସାଲା ପରେ। ତ ଦେଖୁନ୍, ଭଲ୍ ତ ଲାଗୁଥିଲା। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଏଇ ପ୍ରୋସେସ୍ରେ ବନେଇକିନା ଖାଇ ଦେଖିବେ। ଆଉ କେବେ ନାଇଁ ଖାଇଥି, ଫିର୍ ବି ଭଲ୍ ଲାଗଲା। ତ ଦେଖୁନ୍ ସାଙ୍ଗମାନେ, ରେଡ଼ି ହେଇଗଲା ଆମ ଗରମା ଗରମ ଆଲୁ ଆଉ କରମଙ୍ଗା ସେମି ତରକାରୀ। ଇନେ ଆମେ ଟିକେ ଦେମା କଟା ଧନିଆ ପତ୍ର। ଆଉ ତାପରେ ଆପଣମାନେ ଚାହିଁଲେ ରୁଟି ସାଙ୍ଗେ ବି ଖାଇପାରିବେ, ଭାତ ସାଙ୍ଗେ ବି ଖାଇପାରିବେ, ବହୁତ ଭଲ ଲାଗଲା। ତ ଏତ୍କି ହିଁ ଥିଲା ଆଜି ଭିଡ଼ିଓ।